ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ଭିତରକନିକା ଜାତୀୟ ଉଦ୍ୟାନରେ, ଯେଉଁଠାରେ ଭିତରକନିକାକୁ ଲୋକମାନେ ବୁଲିବାକୁ ବୋଟ୍ ମାଧ୍ୟମରେ ଆସିଥାନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଭିତରକନିକାର ଗୋଟେ ଟୁରିଜିମ୍, ପଚାରି ବୁଝିବା। ମଉସା, ଭିତରକନିକା କେମିତି ଲାଗିଲା?
ভালো, আচ্ছা লাগিলা।
ଆଚ୍ଛା, କ'ଣ କ'ଣ ଦେଖିଲେ ଭିତରକନିକାରେ?
হরিণ ଦେଖିଲା, কুমির ଦେଖିଲା।
କ୍ୟାମେରା କ'ଣ?
হ্যাঁ।
ଆଉ କୋଉଠୁ ଆସିଥିଲେ ଆପଣ?
আমরা কলকাতা से आया तू।
কুমির দেখেছি, হরিণও দেখেছি।
कहाँ से आते आप?
কলকাতা।
হ্যাঁ।
হ্যাঁ, अच्छा लगा। हाँ, देखा, क्रोकोडाइल भी देखा, हरिण भी देखा और कुछ नहीं देखा। वो हरिण देखा और ये देखा, क्रोकोडाइल देखा।
ये तो पहली बार मैं आया हूँ ना, इसलिए बस माने जो क्रोकोडाइल्स है, डियर्स है, ये अच्छा लग रहा है और मैनग्रोव का ब्यूटी फैंटास्टिक।
लेकिन आज पहली बार हम लोग भी आ गए कलकत्ता से। Really it is a good place. हाँ, हमने भीमकुंड, देवकुंड सब घूम के आए, लेकिन भितरकनिका का जो नेचुरल ब्यूटी वो बहुत ही सुंदर है, अच्छा लग रहा है। हाँ जी, हाँ। বাংলা বলবো? আচ্ছা, আমরা কলকাতা থেকে এসেছি। আমরা মোট 23 জন এসেছি ঘুরতে। আমরা পঞ্চলিঙ্গেশ্বর সম্বন্ধে কিছু জানতাম না, কিন্তু আমার বন্ধু ঘুরে আসার পর বললো পঞ্চলিঙ্গেশ্বর ঘোরায় খুব ভালো জায়গা। আমি বলছি দেবকুণ্ড, ভীমকুণ্ড খুব ভালো লেগেছে, এ বিষয়ে কোনো সন্দেহ নেই, কিন্তু রাস্তা খুব খারাপ। সেই অনুযায়ী ভিতরকনিকা আসতে গিয়ে যে রাস্তা পেলাম খুব ভালো লাগলো আমাদের। হ্যাঁ, কেননা ছোটো ছোটো ট্যুর হলেও, 3-4 দিনের প্রোগ্রাম হলেও আমরা সবাই আনন্দ করছি, এনজয় করছি। আমরা উড়িষ্যা গভর্নমেন্টকে ধন্যবাদ যে তাদের সমস্ত কোঅপারেশন আমরা পাচ্ছি। হ্যাঁ, এখানকার মানুষজন খুবই ভালো, খুব কোঅপারেশন। আমরা কোনো এদিক দিয়ে এ বিষয়ে কোনো অসুবিধা হ্যাঁ, আপনি বলুন।
হ্যাঁ, বলছি ওড়িশা সরকারকে একটাই অনুরোধ, যাতে ওই ভীমকুণ্ড, দেবকুণ্ড এগুলো যাওয়ার জন্য যে রাস্তাটা আছে, খারাপ রাস্তাগুলো যদি একটু ভালো করে দেন, তাহলে আমাদের টুরিস্টদের পক্ষে অনেক সুবিধা হয়, যাতায়াতের পক্ষে আমাদের একটু সুবিধা হয়। এই।
ଆସିଛୁ ଏତେ ଦିନ ପରେ, କାହିଁକିନା ଆମେ ଓଡ଼ିଶାର ସଂସ୍କୃତି ଭୁଲି ପାରୁନୁ। ଆମେ ଏଇଠି ବହୁତ ସାରା ଜିନିଷ ଦେଖିଲୁ, ଯେମିତିକି କ୍ରକୋଡାଇଲ୍ସ ଦେଖିଲୁ ଆଉ ରେନଡିୟର୍ସ ଦେଖିଲୁ, ସରି, ଡିଅର୍ସ ଦେଖିଲୁ, ବିଭିନ୍ନ ପ୍ରକାରର ବର୍ଡ଼ସ୍ ଦେଖିଲୁ, ଏଠି ବହୁତ ସାରା ଦେଖିଲୁ। ଆଉ ଆମେ ଏବେ ମ୍ୟୁଜିୟମ୍ ଯିବା ପାଇଁ ଯାଉଛୁ।
ମାନେ କେମିତି ଲାଗିଲା ଭିତରକନିକାର ପ୍ରକୃତି?
ହଁ, ବହୁତ ଭଲ ଲାଗିଲା। ଏଇଠି ମୁଁ କହୁଛି ବହୁତ ସାରା ଲୋକ ଆସିକି ମଜା କରିପାରିବେ ଗୋଟେ ଦିନ ପାଇଁ ଆସିକି। ଭଲ ଜାଗାଟା ଏଇଟା।
ବୋଟିଂରେ ଯାଇଥିଲେ?
ହଁ।
ବୋଟିଂରେ କ'ଣ କ'ଣ ସବୁ ଦେଖିଲେ?
ବୋଟିଂରେ ଆମେ ସେ ସି ସଲ୍ଟ ୱାଟର କ୍ରକୋଡାଇଲ୍ସ ଗୁଡ଼ା ଦେଖିଲୁ। ଆଉ ଏଇଟା ଓଡ଼ିଶାର ମିନି ଆମାଜନ୍ ବି କୁହନ୍ତି, ତ ବହୁତ ଭଲ ଲାଗିଲା।
ଯେଉଁ 2021, 2020ରେ ଆଉ 2021ର ପ୍ରଥମ ଦିନରେ ଆପଣ ଭିତରକନିକାରେ ବୁଲୁଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଏଇଟା ଆମ ଘରରୁ ଟିକେ ପାଖ ଥିଲା, ସେଥିପାଇଁ ଆମେ ଏଇଠି ବୁଲି ଆସିଥିଲୁ, କାହିଁକିନା ବହୁତ ସାରା ଲୋକ କହୁଥିଲେ ଏଇଟା ଭଲ ଜାଗାଟା ସବୁ, ତ ଆମେ ଏଇଠିକୁ ଆସିଥିଲୁ।
ବୁଲିବାକୁ ଆସିଥିଲୁ, ବହୁତ ଭଲ ଲାଗିଲା। ବହୁତ ଭଲ ଆରେଞ୍ଜମେଣ୍ଟ ସବୁ ଅଛି। ଖାଇବା ପିଇବା, ରହିବା, ବୁଲିବା ସବୁ ଯୋଜନା ବହୁତ ଭଲ ଥିଲା। ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା ନ୍ୟୁ ଇୟର୍।
ଇକୋ ରିଟ୍ରିଟ୍ ଆସିଛନ୍ତି କି ଆପଣ?
ନାଇଁ, ଇକୋ ରିଟ୍ରିଟ୍ ନାଇଁ, ଏମିତି ନର୍ମାଲ ବୁଲିବାକୁ ଆସିଛୁ।
କ'ଣ କ'ଣ ଦେଖିଲେଣି ଏବେ?
କୁମ୍ଭୀର ଦେଖିଲୁ ଆଉ ହରିଣ ଦେଖିଲୁ ଆଉ ବହୁତ ବହୁତ ସୁନ୍ଦର ପରିବେଶ, ଏନ୍ଜୟ କଲୁ କମ୍ପ୍ଲିଟଲି।
କରୋନା ପାଇଁ ବହୁତ ଦିନ ବନ୍ଦ ପରେ ଆଜି ଯେଉଁ ଖୋଲିଛି, ମାନେ କିଛି ଦିନ ହେଲା ଖୋଲିଛି, ସେ ବିଷୟରେ ଆପଣ କ'ଣ କହିବେ? ଆଉ ଯେଉଁ ଜାନୁଆରୀ 1, ଯେଉଁ 2021 ଜାନୁଆରୀ 1 ବିଷୟରେ ଆପଣ କ'ଣ କହିବେ?
ଏବେ ଚେକିଂ ତ ଚାଲିଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କର ସବୁ ଚେକିଂ ଚାଲିଛି। ସମସ୍ତେ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି। ତା ଭିତରେ ବି ଆମେ ସବୁ ରୁଲ୍ସ ରେଗୁଲେସନ୍ ମାନିକି ଏନ୍ଜୟ କରିପାରିଲୁ, ସେଇଟା ବହୁତ ଭଲ ଲାଗିଲା ଆଉ।
ଲାଗିଲା ଭାଇ?
ହଁ, ବହୁତ ବଢ଼ିଆ ଲାଗିଲା। ଆମେ ଆସିଥିଲୁ ନୂଆ ବର୍ଷ 2021 ଷ୍ଟାର୍ଟିଂ ପ୍ରଥମ ଦିନ ଆମେ ଟିକେ ଏନ୍ଜୟମେଣ୍ଟ କରିବା ପାଇଁ ଆସିଥିଲୁ। ତ ଆଜି ଏଠି ଆସିଲା ପରେ ବହୁତ ଆମକୁ ନିଜକୁ ବହୁତ ଖୁସି ଲାଗୁଛି। ଆମେ ଏଠି ଏ ଯେଉଁ ନର୍ମାଲି କୁମ୍ଭୀର ମାନେ ଦେଖିଲୁ, ତାପରେ ଆମେ ବୋଟ୍ରେ ବସିଲୁ। ବୋଟ୍ରେ ବସିଲା ପରେ ବହୁତ ମତଲବ ସେଠି ବହୁତ ସାରି କୁମ୍ଭୀର ଅଛନ୍ତି। ଇଭେନ୍ କି ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବଡ଼, ବହୁତ ବଡ଼ କୁମ୍ଭୀର ଦେଖିଲି। ତାପରେ ବହୁତ ସାରା ହରିଣ ବି ସେଠି ଥିଲେ ବା ତାପରେ ଆଉ ଯେଉଁ ମତଲବ ତାପରେ ସେ ଗଛ ପଛ ଯେଉଁ ଆଉ ବହୁତ ସାରି ହରିଣ ଆଉ ଲୋକମାନେ ଯେଉଁ ବହୁତ ସାରି ଖୁସି, ଯେଉଁମାନେ ଆସୁଛନ୍ତି ସେମାନେ ବହୁତ ଖୁସି ଖୁସିରେ ଦେଖୁଛନ୍ତି ଆଉ ଖୁସିରେ ଯାଉଛନ୍ତି। ସେଇଟା ମୋ ପାଇଁ ଗୋଟେ ବଡ଼ ଦିନ ଲାଗିଲା ଆଜି। Thank you.
ଆମେ ଆସିଥିଲୁ ଭଦ୍ରକ ଜିଲ୍ଲା ଧାମରାରୁ। ଦୀର୍ଘ 9 ମାସ ପରେ ଭିତରକନିକା ଖୋଲିଥିବାରୁ ଆମେ ବହୁତ ଖୁସି। ଆଉ 2020 ଯେହେତୁ ଆମର କରୋନା କଟକଣା ପାଇଁ ବନ୍ଦ ରହିଥିଲା ଭିତରକନିକା, ସେଥିପାଇଁ କେହି ଆସିପାରୁନଥିଲେ। ସେଥିପାଇଁ ଆମେ 2021ରେ ନୂତନ ବର୍ଷର ଆରମ୍ଭ ହୋଇଛି। ପ୍ରଭୁ ଜଗନ୍ନାଥ ଓ ମା ଧାମରାଙ୍କ କୃପାରୁ ସମସ୍ତଙ୍କ ମଙ୍ଗଳମୟ ରୁହନ୍ତୁ। ଆଉ ଏତିକି ଆମର କୃପା। ଆମେ ଆସିଛୁ ଯେହେତୁ ଆମେ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରିବୁ, ସମସ୍ତେ ଭଲ ରୁହନ୍ତୁ ଆଉ ସୁଖ ରୁହନ୍ତୁ, ଆଉ 2021 ସମସ୍ତଙ୍କ ପାଇଁ ଶୁଭମୟ ଓ ମଙ୍ଗଳମୟ ହେଉ।
କେମିତି ଲାଗିଲା ଝିଅ?
ଭଲ ଲାଗିଲା।
କ'ଣ କ'ଣ ଦେଖିଲ?
ହରିଣ, ମାଙ୍କଡ଼ ଆଉ ନଈ, ଡଙ୍ଗା ଏଗୁଡ଼ା ସବୁ ଦେଖିଲୁ କହ।